ମୁଁ ଡକ୍ଟର ପିକେ ସାହୁ। ଆର୍ମିରେ ମୁଁ 35 ବର୍ଷ ନ୍ୟୁରୋସର୍ଜନ କଲା ପରେ ଓଡ଼ିଶା ଭିତରୁ ପ୍ରଥମେ ଦେଶ ସେବା ହେଲା। ଏବେ ଓଡ଼ିଶା ଭିତରୁ ଆସିଛି ଓଡ଼ିଶା ଲୋକଙ୍କୁ କରିବା ପାଇଁ, ସେବା କରିବା ପାଇଁ, ସ୍ୱାସ୍ଥ୍ୟ ସେବା କରିବା ପାଇଁ। ଆଗରୁ ନ୍ୟୁରୋ ସର୍ଜରୀ କିମ୍ବା ସ୍ପାଇନ୍ ସର୍ଜରୀ ପାଇଁ ଲୋକ ସବୁ ବାହାରକୁ ଯାଉଥିଲେ, କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ଏଇସବୁ ସୁବିଧା ବର୍ତ୍ତମାନ କରିଦେଇଛନ୍ତି, ଯେଉଁଥିରେ ଆଉ ବାହାରକୁ କୌଣସି ବ୍ରେନ୍ କିମ୍ବା ସ୍ପାଇନ୍ ସର୍ଜରୀ କରିବା ପାଇଁ ଯିବା ଦରକାର ନାହିଁ। ଓଡ଼ିଶା ଭିତରେ ସବୁ ବହୁତ ହସ୍ପିଟାଲ ହେଇସାରିଲାଣି। ଆଉ ଯେଉଁ ଗରିବ ଲୋକମାନେ ସବୁ ଟ୍ରିଟମେଣ୍ଟ କରିପାରୁନଥିଲେ, ବିଏସ୍କେୱାଇ ଯେଉଁ ସଂସ୍ଥା ହେଇଛି, ତା ଦ୍ୱାରା ସବୁ ଏଇସବୁ ଟ୍ରିଟମେଣ୍ଟ ପାଇପାରୁଛନ୍ତି। ଯେତେ ସବୁଠୁ କଷ୍ଟ ବେମାରୀ ହେଲେ ମଧ୍ୟ ତା ପାଇଁ ସମ୍ପୂର୍ଣ୍ଣ ଚିକିତ୍ସା ଯାହା ହେଉଛି, ସେ ଖର୍ଚ୍ଚ ବିଏସ୍କେୱାଇ ତରଫରୁ ଦିଆଯାଉଛି। ଯେତେ ଭଲ ଧରଣର ଅସ୍ତ୍ରୋପଚାର ଦରକାର, ତା ମଧ୍ୟ ହେଇପାରୁଛି। କିନ୍ତୁ ମୋର ଆଗକୁ ରହିଛି କ'ଣ, ଯେଉଁମାନେ ସବୁ ଷ୍ଟ୍ରୋକ୍ ହେଇଯାଉଛି କିମ୍ବା ଯେଉଁମାନଙ୍କର ହେଡ଼୍ ଇଞ୍ଜୁରି ପରେ ସବୁ ଡିଜେବଲ୍ଡ ହେଉଛି, ତାଙ୍କୁ ଯେଉଁ ଫିଜିଓଥେରାପି ଦରକାର, ସେଥିପାଇଁ ଆଗକୁ କେମିତି ଫିଜିଓଥେରାପି ରହିବ, ସେମାନେ କେମିତି ରିକଭରି କରିବେ, ସେମାନେ କେମିତି ରିହେବିଲିଟେଟ୍ ହେବେ। ପର୍ଟିକୁଲାର ଆଜିକାଲି ଯେମିତି ୟଙ୍ଗ ଲୋକମାନଙ୍କର ଇଞ୍ଜୁରି ହେଉଛି, ସ୍ପାଇନ୍ ଇଞ୍ଜୁରି ହେଉଛି, ହେଡ଼୍ ଇଞ୍ଜୁରି ହେଉଛି ଆଉ ଷ୍ଟ୍ରୋକ୍ ହେଉଛି, ସେଥିରୁ ସେମାନେ ରିକଭରି କରି କେମିତି ପୁଣି କାମକୁ ଯାଇପାରିବେ, ସେଥିପାଇଁ ମୋର ଉଦ୍ଦେଶ୍ୟ ରହିଛି। ଏଇଥିପାଇଁ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ସେ ସହଯୋଗ କରିବେ ଆଉ ଏଇଟା ମଧ୍ୟ ଆଗକୁ ହେଇପାରିବ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାର ପରିବର୍ତ୍ତନ କ'ଣ ହେଇଛି?
ମୁଁ କହିବା, ଆଗରୁ ଆମେ ଯେତେବେଳେ ଟ୍ରେନିଂ ନେଇଥିଲୁ ବ୍ରେନ୍ ଆଉ ସ୍ପାଇନ୍ ପାଇଁ, ଆମେ ବାହାରକୁ ଯାଇକି ଟ୍ରେନିଂ ନେଉଥିଲୁ। କିନ୍ତୁ ଆଜି ଆମ ହସ୍ପିଟାଲରେ ବାହାର ଲୋକ ଜର୍ମାନୀରୁ, ଆମର ଅଷ୍ଟ୍ରେଲିଆ ପଟୁ, ଆମର ଧରନ୍ତୁ ଇଏ ମାଲେସିଆ, ସିଙ୍ଗାପୁର, ମରିସସ୍, ଏଇ ସବୁ କଣ୍ଟ୍ରି ସେମାନେ ବର୍ତ୍ତମାନ ସ୍ପାଇନ୍ ଆଉ ବ୍ରେନ୍ ଉପରେ ଶିଖିବା ପାଇଁ ଓଡ଼ିଶାକୁ ଆସିକି ସବୁ ଶିଖନ୍ତି। ଆଗରୁ ଆମେ ଯାଉଥିଲୁ, ସେମାନେ ସବୁ ମାସ ମାସ ରହିକି ସ୍ପାଇନ୍ ସର୍ଜରୀ ପର୍ଟିକୁଲାରଲି ସବୁ ଏଠୁ ଶିଖି ସବୁ ଯାଉଛନ୍ତି। ତେଣୁ ପ୍ରାୟ ସବୁ ସୁବିଧା ଅଛି। ଲୋକ ଆଉ ସିଏମ୍ସି ଭେଲୋର ହେଉ କି ନିମାନ୍ସ ବାଙ୍ଗାଲୋର ହେଉ କି ଏମ୍ସ ନ୍ୟୁ ଦିଲ୍ଲୀ ଯିବା ଦରକାର ପଡ଼ୁନି।